ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ତୁଲାରାମ ଟେକ୍ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି NSCITରୁ ଆପଣ ଏକ୍ଜାମ୍ ଦେବା ପାଇଁ ଆପଣ କିପରି ଏକ୍ଜାମ୍ ଦେବାର ଡେଟ୍କୁ ବୁକ୍ କରିପାରିବେ। ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରାଇଛନ୍ତି, ତାହେଲେ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲଗ୍ଇନ୍ କରିନେଲା ପରେ ଏଠି ଦେଖନ୍ତୁ, ହୋମ୍ ଅଛି, ଭ୍ୟୁ ଅଛି ଏବଂ ବୁକ୍ ସିଟ୍ ରହିଛି। ତାହେଲେ ଆପଣ ବୁକ୍ ସିଟ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ବୁକ୍ ସିଟ୍ରେ ଆପଣଙ୍କ ଟେଷ୍ଟ ନେମ୍ଟି ଶୋ କରୁଥିବ, ଟେଷ୍ଟ ସିଟିଟି ଶୋ କରୁଥିବ, ଟେଷ୍ଟ ସେଣ୍ଟର ନେମ୍ଟି ଶୋ କରୁଥିବ, ଟେଷ୍ଟ ସେଣ୍ଟର ଆଡ୍ରେସଟି ଶୋ କରୁଥିବ। ଆପଣ ଯଦି ଆପଣଙ୍କ ଟେଷ୍ଟ ସେଣ୍ଟରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଚେଞ୍ଜ ପ୍ରିଫେୟାର ଟେଷ୍ଟ ଡିଟେଲ୍ ରହିଛି। ଏହାରି ଉପରେ ଆପଣ କ୍ଲିକ୍ କରି ଆପଣ ଟେଷ୍ଟ ସିଟି ସେଣ୍ଟର ନେମ୍କୁ ଚେଞ୍ଜ କରିପାରିବେ। ତାପରେ ରହିଛି ଡେଟ୍। ଡେଟ୍ରେ ଆପଣ ସିଲେକ୍ଟ ଟେଷ୍ଟ ଡେଟ୍କୁ ଏଠି କ୍ଲିକ୍ କରିବେ। ଦେନ୍ ଆପଣ କେଉଁ ଡେଟ୍ରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଇ ଡେଟ୍କୁ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଆପଣ ସବମିଟ୍କୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରିନେଲା ପରେ ଏଠି ଆପଣଙ୍କ ଟେଷ୍ଟ ଡେଟ୍ଟି ଶୋ କରୁଥିବ, ଟେଷ୍ଟ ଡେଟ୍ଟି ଶୋ କରୁଥିବ, ଟେଷ୍ଟ ଷ୍ଟାର୍ଟ ଟାଇମ୍ଟି ଶୋ କରୁଥିବ, ଡ୍ୟୁରେସନ୍ଟି ଶୋ କରୁଥିବ, ଏଭେଲେବୁଲ୍ ସିଟ୍ଟି ଶୋ କରୁଥିବ, ବୁକ୍ଟି ଶୋ କରୁଥିବ। ତାପରେ ଆପଣ କେଉଁ ଟାଇମ୍ରେ ଏକ୍ଜାମ୍ଟି ଦେବେ, ସେଇ ଟାଇମ୍କୁ ଏଠି ଲେଖା ହେଇଥିବ ବୁକ୍। ତାହେଲେ ଏହି ବୁକ୍କୁ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ ଟେଷ୍ଟ ଡିଟେଲରେ ଆପଣଙ୍କ ସମସ୍ତ ଡିଟେଲଟି ଶୋ କରୁଥିବ। ତାହେଲେ କନଫର୍ମକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ସିଟ୍ ବୁକିଂରେ "Congratulations, you have successfully booked a seat" ଲେଖିକି ଏଭଳି ଆସିଯିବ। ତାହେଲେ କ୍ଲୋଜ୍କୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଭ୍ୟୁ ଆଡ଼ମିଟ୍ କାର୍ଡ଼ ଅପସନ୍ଟି ଶୋ ହୋଇଯାଇଥାଏ। ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଭ୍ୟୁ ଆଡ଼ମିଟ୍ କାର୍ଡ଼ଟି ଏଭଳି ଶୋ ହୋଇକି ଆସିଯିବ। ତେବେ ଆପଣ "Click here to print this admit card" ଲେଖା ହେଇଛି। ତେବେ ପ୍ରିଣ୍ଟ କରିବା ପାଇଁ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ ପ୍ରିଣ୍ଟ ଅପସନ୍କୁ ଏଠି କ୍ଲିକ୍ କରିବେ। ଦେନ୍ ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ପ୍ରିଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ଏ ରହିଲା ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ NSCIT exam ଦେବା ପାଇଁ କିପରି ଆପଣ ଡେଟ୍ଟି ବୁକ୍ କରିପାରିବେ, ତାହା ଆପଣ ଏହି ଭିଡ଼ିଓରେ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ।